ଜୟ ଜଗନ୍ନାଥ। ୟୁପି ମୋଟିଭେସନାଲକୁ ଆପଣଙ୍କୁ ସ୍ୱାଗତ। ଗୋଟେ ଭାବିଲା ଭଳିଆ କଥା କହିବି। ଆପଣ ଯେତେବେଳେ ମରିଯିବେ, ମାନେ ଯେତେବେଳେ ଆପଣ ଡେଥ୍ କରିଯିବେ, ଆପଣ ଭାବିଥିବେ ଆପଣଙ୍କ ଘର ଲୋକ, ବାହାର ଲୋକ ସମସ୍ତେ ଆପଣଙ୍କୁ କଣ ଭଳି ନାମରେ ପଚାରିବେ ଜାଣିଛ? ଆପଣ ନାଁରେ ପଚାରିବେନି। ଆପଣଙ୍କୁ କଣ ପଚାରିବେ ଜାଣିଛ? ମୁର୍ଦାର, ଡେଡ୍ ବଡି, ଏମିତି କିଛି ପ୍ରକାର ନାଁରେ ପଚାରିବେ, ଶବ। କିନ୍ତୁ ଆମେ କଣ କରିଥାଉ ଲାଇଫରେ? ଆମେ ସବୁବେଳେ ସବୁବେଳେ ସମସ୍ତଙ୍କୁ ଇମ୍ପ୍ରେସ କରିବାରେ ଲାଗିଥାଉ। କିନ୍ତୁ ଆମେ ମରିଗଲେ ଆମେ କୋଉ ପ୍ରକାର ଲୋକଙ୍କୁ ନାମରେ ଡକାଯାଉ କି ଶବ, ଡେଡ୍ ବଡି, ଯାହା ବି ହଉ। କିନ୍ତୁ ଆପଣ ଯେତେବେଳେ ଆପଣ ଶବ ସତ୍କାର ପାଇଁ ସମସ୍ତେ ଲୋକମାନେ ଯାଇଥିବେ, ଆପଣ ଜାଣିଥିବେ ସମସ୍ତଙ୍କ ସହିତ 100 ହଉ, 50 ହଉ ଲୋକ ମରିଗଲେ, ଭଲ ଲୋକ ହେଇଥିବେ, 50 100 ଯିବେ, 200 ଯିବେ, 500 ଯିବେ। ତଥାପି ତାରି ଭିତରେ କିଛି ଲୋକ, ଆପଣଙ୍କ ନିଜ ଲୋକ କହିବେ, ଆଉ କେତେ ସମୟ ଲାଗିବ, କେତେବେଳେ ଲିଆ ଲିପିବ, ଆମେ ଘରକୁ ଯିବା, ମୋର କାମ ଆସିଲାଣି। କିନ୍ତୁ ସେଇ ଲୋକଙ୍କ ପାଇଁ ଆପଣ ସବୁ ଦିନ ରାତି ଏକ କରିକି ତାଙ୍କୁ ଇମ୍ପ୍ରେସ କରିବାକୁ ଲାଗୁଥାନ୍ତି। କିନ୍ତୁ ସେଇ ଲୋକ ହିଁ ଆପଣଙ୍କୁ କଣ କହିଥାଏ? ଏ ଡେଡ ବଡିରେ କେତେ ସମୟ ଲାଗିବ, କେତେ ସମୟ ପରେ ଆମର ସରିବ, ଆମର କାମ ଅଛି। ଇଏ ତ ଗୋଟେ ସେଇ ଦିନର ଘଟଣା। ଆପଣ ଆଉ କିଛି 11 ଦିନ ହେଇଗଲା, 11 କର୍ମ, 12 କର୍ମ କାହାର ଅଛି, 11 କର୍ମରେ ଭୋଜି ଭାତ ହଉଥିବ, ସେଇଟା ମନ ପକେଉଥିବ। ନିଜ ଲୋକ, ନିଜ ଲୋକ ହସ ଖୁସିରେ ଏନ୍ଜୟ କରୁଥିବେ। ଆପଣ ଫଟୋଟି ଥୁଆ ହେଇଥିବ, ଫଟୋ ପୂଜା ପାଉଥିବ, ଲୋକ ଧୂପକାଠି ଦଉଥିବେ। କିନ୍ତୁ ଗୋଟେ ଲୋକ, ଆପଣ ନିଜ ଲୋକ ସେଇଠି ବସିଥିବ, ମନ ଦୁଃଖ କରୁଥିବ କିଛି। କେତେ ଲୋକ ହସୁଥିବେ, ନାଇଁ ପିଲାଟା ଭଲ ଲୋକ ଥିଲା। କିଏ କହିବ ଭଲ ଖରାପ ଥିଲା, କିଏ ତମକୁ ପ୍ରଶଂସା କରିବ, କିଏ ନିନ୍ଦା କରିବ, ସବୁ ପ୍ରକାର ଲୋକ କରିବେ। କିନ୍ତୁ ଗୋଟେ ଲୋକ ଆସିକି ପଚାରିବ ଖାଇଲା ବେଳେ, ମୋର ପୁରୀ ସରିଗଲାଣି, ମୋର ଗରମ ଗରମ ପୁରୀ ଟିକେ ଆଣିଦିଅ। ଲୋକଙ୍କ ଚିନ୍ତାଧାରା ବହୁତ। ଆମେ ସେଇ ଲୋକଙ୍କ ପାଇଁ ବହୁତ ଇମ୍ପ୍ରେସ କରିଥାଉ କି ଆମେ ସେଇ ଲୋକଙ୍କୁ, ଆମେ ତାଙ୍କ ମନ ଖୁସି କରିବା ପାଇଁ ଆମେ ସବୁ କିଛି ଦାଉରେ ଲଗେଇ ଦେଇଥାଉ, ତାଙ୍କ ପାଇଁ ସବୁ କିଛି କରିଥାଉ। କିନ୍ତୁ ଦୁନିଆରେ ଗୋଟିଏ ନିୟମ ରଖ, ତମେ ଜୀବନଟା ବଞ୍ଚିବାକୁ ହେଲେ ନିଜ ପାଇଁ ବଞ୍ଚ ଫାଷ୍ଟ, ତାପରେ ଅନ୍ୟମାନଙ୍କ ପାଇଁ। ମୋର ମନ ହେଇଛି ଏଇ ଜିନିଷଟା ଖାଇବି, ମୁଁ ଖୁସିରେ ଖାଇବି। ମନ ହେଇଛି ଏଇ କୋର୍ସଟା କରିବି, ଏଇଠି ମୁଁ ଡେଭଲପ କରିବି, ଏଇ ଦୋକାନଟା କରିବି, ମୁଁ ଡେଭଲପ କରିବି। ନିଜ ମନ ଯାହା ହଉଛି ସେୟା କର, ଲୋକଙ୍କ ଇମ୍ପ୍ରେସ ପାଇଁ ତମେ କିଛି କରନି। ମୁଁ ଏତିକି କହିବି, ସମସ୍ତେ ନିଜ ଖୁସିଟା ଦେଖ। ମୋ ମନ ଯୋଉଠି ହେଇଛି ମୁଁ ସେଇଟା ଚାହେଁ। ଲୋକ କଣ କହିବେ, ଦୁନିଆ କଣ କହିବ, ସେଟା କେବେ ଭାବନି। ଲୋକ ତମର ବଞ୍ଚିଥିଲା ବେଳେ ବି କହିବେ, ମଲା ବେଳେ ବି କହିବେ, ଭଲ ପ୍ରଶଂସା କରିବେ, ନିନ୍ଦା ବି କରିବେ। ଲୋକଙ୍କର କର୍ମ ହଉଛି ଏଇଟା। ସେଥିପାଇଁ ମୁଁ କହୁଛି, ଆପଣମାନେ ନିଜ ହିସାବରେ ବଞ୍ଚନ୍ତୁ। ନିଜକୁ ଯୋଉଟା ଆତ୍ମାକୁ ଶାନ୍ତି ମିଳୁଛି ସେଇଟା ଖୁସି କରନ୍ତୁ, ଏନ୍ଜୟ କରନ୍ତୁ, ଲାଇଫଟାକୁ ଏନ୍ଜୟ କରନ୍ତୁ। ଏମିତି ମୋଟିଭେଟ କରିବା ପାଇଁ, ମୋଟିଭେଟରେ ମୋ ସହିତ ଜଡ଼ିତ ହେବା ପାଇଁ ମୋ ସହିତ ଜଡ଼ିତ ହୁଅନ୍ତୁ। ଏମିତି ଆଗକୁ ସବୁବେଳେ ଆପଣଙ୍କୁ ମୋଟିଭେଟ କରିବି। ଆପଣଙ୍କ ପ୍ରିୟ ଜାଣିଥିବେ ଉପେନ୍ଦ୍ର ପାତ୍ର, ୟୁପି ମୋଟିଭେସନାଲ। ମୋ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଚ୍ୟାନେଲ ସବୁ ଅଛି। ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଡେଲି ଡେଲି ଆକ୍ଟିଭିଟିଜରେ ଆପଣ ଭିଡ଼ିଓ ପାଇବେ। ମୋ ସହିତ ଏମିତି ରୁହନ୍ତୁ, ଜଡ଼ିତ ହୁଅନ୍ତୁ। ଜୟ ଜଗନ୍ନାଥ।